ମହାବାତ୍ୟା ନୁହଁ, ମହାବନ୍ୟା ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ଏବେ ସବୁ ଗଣମାଧ୍ୟମର ପ୍ରଥମ ପୃଷ୍ଠାରେ ଖବର ସ୍ଥାନ ପାଇଛି, ସୁ ସୁ କରି ମାଡ଼ି ଆସୁଛି ମହାବନ୍ୟା। ଦର୍ଶକ ବନ୍ଧୁ, ମହାବନ୍ୟା ଯଦି ଆସେ, କେଉଁ କେଉଁ ଜିଲ୍ଲାକୁ ବିପଦ ପଡ଼ିବ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, କଟକ, ଜଗତସିଂହପୁର, ପୁରୀ ଜିଲ୍ଲାକୁ ବିପଦ ପଡ଼ିବ। ଯଦି ମହାବନ୍ୟା ଆସେ, ଯେଉଁ ମହାବନ୍ୟାର ଆଶଙ୍କା କରାଯାଉଛି, ଯଦି ସେ ମହାବନ୍ୟା ହୁଏ, ତେବେ କଟକ, ଜଗତସିଂହପୁର, ପୁରୀ ଜିଲ୍ଲାରେ ଭୀଷଣ ବିପଦ ପଡ଼ିବ। ଦର୍ଶକ ବନ୍ଧୁ, ଯେତେବେଳେ ଉପକୂଳକୁ ବିପଦ ଆଣିଛି ମହାନଦୀ ପାଣି, ମୁଣ୍ଡଳି ଛାଡ଼ିଛି 9 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ, ଫୁଲୁଛି ମହାନଦୀର ସବୁ ଶାଖା ନଦୀ, ସତର୍କ ସଂକେତ ଉପରେ ବୈତରଣୀ ଜଳକା। ଠିକ୍ ସେତିକି ବେଳେ ଏମିତି କିଛି ଆକଳନ କରାଯାଉଛି କଟକ ଜିଲ୍ଲାକୁ ନେଇ, ଆକଳନ କରାଯାଉଛି ଜଗତସିଂହପୁର ଜିଲ୍ଲାକୁ ନେଇ, ଆକଳନ କରାଯାଉଛି ପୁରୀ ଜିଲ୍ଲାକୁ ନେଇ, କାରଣ ମାଡ଼ି ଆସୁଛି କୁଆଡ଼େ ମହାବନ୍ୟା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ମହାବାତ୍ୟା ଦେଖିଛେ, ମହାବାତ୍ୟା ଶୁଣିଛେ, କିନ୍ତୁ ମହାବନ୍ୟା ବୋଲି ଗୋଟିଏ ଶବ୍ଦ ଏବେ ସମସ୍ତଙ୍କୁ ଡରାଉଛି। ଉତ୍ତର ଓଡ଼ିଶାରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତି ଗମ୍ଭୀର ଅବସ୍ଥା ଧାରଣ କରିଛି। ଯଦିଓ ପ୍ରମୁଖ ନଦୀର ଜଳସ୍ତର ହ୍ରାସ ପାଇବାରେ ଲାଗିଛି, ତଥାପି ଏବେ ବି ଶତାଧିକ ଗାଁ ଜଳମଗ୍ନ ଅବସ୍ଥାରେ ରହିଛି। ବୈତରଣୀ ନଦୀ କୁଆଖିଆ ପଠାରେ ହ୍ରାସ ପାଇଛି ସତର୍କ ସଂକେତ ଉପରେ ପ୍ରଭାବିତ ହେଉଥିବା ଜଳସ୍ତର। ସେପଟେ ଜଳକା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳସ୍ତର। ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା, ବୁଢ଼ାବାଳଙ୍ଗରେ ଜଳସ୍ତର କମୁଥିବା ସମୟରେ ମହାନଦୀର ସ୍ଥିତି କିନ୍ତୁ ଏବେ ବେହାଲ। ଏକାଧିକ ଜିଲ୍ଲା ଏ ପାଣି ପାଇଁ ଚିନ୍ତା ବଢ଼ାଇଛି। ଦର୍ଶକ ବନ୍ଧୁ, ମହାନଦୀରେ ସନ୍ଧ୍ୟା ସୁଦ୍ଧା ପାଖାପାଖି 9 ଲକ୍ଷ କ୍ୟୁସେକ୍ ପାଣି ଚାଲୁଥିବାରୁ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ସ୍ଥିତି ଏବେ ବଡ଼ ଆହ୍ୱାନ ସାଜିଛି। ମହାନଦୀରେ ଟଳମଳ ଅବସ୍ଥା ଏବେ ଆଗାମୀ 18ରୁ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ ସୁଦ୍ଧା ଦୁଇଟି ଗେଟ୍ ଖୋଲା ରହିଥିବା ବେଳେ ମଧ୍ୟ ତଳମୁଣ୍ଡରେ ଏକାଧିକ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ସମୟରେ ଛତିଶଗଡ଼ରେ ହୋଇଥିବା ପ୍ରବଳ ବର୍ଷା, ଯେଉଁଥିପାଇଁ ହୀରାକୁଦରେ ଅତ୍ୟାବଶ୍ୟକ ଠାରୁ ଅଧିକ ପାଣି ଥିବାରୁ ସେଠାରେ ଏବେ ଅଧିକ ଗେଟ୍ ଖୋଲିବା ଅତ୍ୟନ୍ତ ଆବଶ୍ୟକତା ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଏପଟେ ମୁଣ୍ଡୁଳି ବି ତାର ଗେଟ୍ ଖୋଲି ସାରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏସବୁକୁ ଦେଖିଲେ ସେହି ମହାବନ୍ୟାର କଥା ମନେ ପଡ଼ୁଛି। ମହାବନ୍ୟା କଥା ସାମ୍ନାକୁ ଆସୁଛି, ମାଡ଼ି ଆସୁଛି ମହାବନ୍ୟା। ଯଦି ମହାବନ୍ୟା ହୁଏ, ତେବେ କଟକ, ଜଗତସିଂହପୁର, ପୁରୀ ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଉଛି। କାରଣ କଟକ, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳରୁ ପ୍ରବଳ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ପୁରୀ, ଜଗତସିଂହପୁର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। Bureau report, Odisha Bhaskar.